ମୋ ଘର ହେଉଛି ଢେଙ୍କାନାଳ ନାଧରା ଗ୍ରାମ, ମା ରାମଚଣ୍ଡୀ କ୍ଷେତ୍ରରୁ। ମୁଁ ରହୁଛି ତାଳଚେରରେ। ମହାପ୍ରଭୁଙ୍କର ସେବା ଟିକେ ମିଳିଛି, ମହାପ୍ରଭୁଙ୍କର ଜଗନ୍ନାଥ ମନ୍ଦିରରେ ସେବା ଟିକେ ମିଳିଛି, ସେତିକି ସେବା କରିବାକୁ ସୁଯୋଗ ବି ପାଇ।
ଆପଣଙ୍କ ନାଁ?
ରାଜକିଶୋର।
ପୁରା ନାଁ?
ରାଜକିଶୋର ବେହେରା।
ରାଜକିଶୋର ବେହେରା, ବାহ, ବଢ଼ିଆ ନାଁଟିଏ ରାଜକିଶୋର। ରାଜ କରୁଥିବେ ନିଶ୍ଚିତ ଭାବରେ। ହଉ, କେମିତି କ'ଣ ମହାପ୍ରଭୁଙ୍କ ପାଖରେ ଅନୁଭବ କରିଛନ୍ତି? ଆପଣ ତ ମହାପ୍ରଭୁଙ୍କ ସେବା କରିବାର ଟିକେ ସୁଯୋଗ ବି ପାଇଛନ୍ତି, ଆଉ ସେବା ପାଇକି ମଧ୍ୟ ନିଜକୁ ଧନ୍ୟ ମନେ କରୁଛନ୍ତି। କ'ଣ କେମିତି ଅନୁଭବ ରହିଛି ଆପଣ ଟିକେ କୁହନ୍ତୁ।
ଦୀର୍ଘ 15 ବର୍ଷ ତଳେ ମୋର ହଠାତ୍ ଏମିତି ରଥଯାତ୍ରା ଚାଲିଥାଏ, ଆମ ପରିବାର ଆମର ସେ ମାନେ ଗୁଣ୍ଡିଚା ଦିନ ଗୀତା ପାରାୟଣ ହୁଏ। ଗୀତା ପାରାୟଣରେ ଆମ ସପରିବାର ବସନ୍ତି। କିନ୍ତୁ ମୁଁ ଯେହେତୁ ରଥ କାମକୁ ରହିଯାଇଥାଏ, ସେ ରଥ କାମକୁ ରହିଯାଇଥିଲି ବୋଲି ମୁଁ ଯାଇନଥିଲି। ସମସ୍ତେ ପଳେଇ ଆସିଥିଲେ ଆମର ମନ୍ଦିରକୁ। କିନ୍ତୁ ହଠାତ୍ ଦିନ 3ଟା ବେଳକୁ ମୋତେ ଅନ୍ଧାର ଦେଖାଗଲା, ମୁଁ ଆଉ କିଛି ଜାଣିପାରିଲିନି। ମୋର ଗୋଟେ ମାଉସୀ ପୁଅ, ତା ଫୋନ୍ ନମ୍ବରଟା ପାଇଲି, କିନ୍ତୁ ତାକୁ ହଠାତ୍ ଡାକିଦେଲି, ମୋତେ ଆସି ନେଇଯା, ମୋତେ କିଛି ଦେଖାଯାଉନି। ହଠାତ୍ ସେ ଆସିଲା। ମୁଁ କହିଲି, ମୋତେ ମେଡ଼ିକାଲ ଶୀଘ୍ର ନେଇଯା, ଘରେ କେହି ନାହାନ୍ତି। ଘରୁ ମେଡ଼ିକାଲ ଗଲାବେଳକୁ ଡକ୍ଟର ସାଙ୍ଗେ ସାଙ୍ଗେ କହିଲେ ବାନ୍ତି ହେଲାଣି କି? ଏ କହିଲେ ନା। ମୁଁ କହିଲି, ମୁଁ ସେତେବେଳେ ଆଉ ସେନ୍ସ ନାହିଁ, ନିଶ୍ୱାସ ନେଇପାରୁନି। ତାପରେ ଡକ୍ଟର କହିଲେ ଯେ 2ଟା ଇଞ୍ଜେକ୍ସନ୍ ଆଣ। ଇଞ୍ଜେକ୍ସନ୍ ଆଣିକିରି ସାଙ୍ଗେ ସାଙ୍ଗେ ଦେଲେ। କହିଲେ 2 ଘଣ୍ଟା ରେଷ୍ଟ ନେଲା ପରେ ମୁଁ ତାପରେ ଦେଖିବି। ଏନଜିଓଗ୍ରାଫି ଶେଷରେ କରିବାକୁ କହିଲେ, ହାର୍ଟ ମୋର ବାହାରିଛି ବୋଲି, ହାର୍ଟ ବାହାରିଛି ବୋଲି ଏନଜିଓଗ୍ରାଫି କହିଲେ। ମହାପ୍ରଭୁଙ୍କ ପାଖରେ ସେଦିନ ଗଲି, ବହୁତ କାନ୍ଦିଲି। ତା ପରଦିନ କହିଲି, ମହାପ୍ରଭୁ, ମୁଁ ଚାଲିପାରୁନି, ମୋ ନିଶ୍ୱାସ ବନ୍ଦ ହେଇଯାଉଛି, ମୋତେ ଟିକେ ମନ୍ଦିରକୁ ଯିଏ ହେଲେ ଜଣେ ନେଇଯାଅ। ଘରେ ନାହିଁ କଲେ। ତାପରେ ଯେତେବେଳେ ମନ୍ଦିରକୁ ଗଲି, ସେଠି ମୋତେ ଜଣେ କେହି ଜଣେ ଲୋକ କହିଲା ଭଳିଆ, ତୁ କାହିଁ ତୋ ପାଇଁ ଚିନ୍ତା କରୁଛୁ? ତୋ ପାଇଁ ଯେ ଚିନ୍ତା କରିବା କଥା ସେ ତାରେ ଚିନ୍ତା କରି ରଖିଛି, ତୁ ଚିନ୍ତା କରନି। ଆଉ ତୁ ଯଦି ଯିବାର ଥିଲା ବହୁତ ଆଗରୁ ଯିବାର ଥିଲା। ସେଇଥିପାଇଁ ମୁଁ ଆଉ ମନ ଦୁଃଖ କଲିନି। ତାପରେ କଟକ ଆସିଲି, ଏନଜିଓଗ୍ରାଫି କଲା ପରେ ଡକ୍ଟର ଔଷଧ ଲେଖି ଦେଇଛନ୍ତି, ଔଷଧ ଖାଉଛି, କେତେବେଳେ କେମିତି ଖାଉଛି, କିନ୍ତୁ ସବୁବେଳେ ଖାଉନାହିଁ। ମହାପ୍ରଭୁଙ୍କୁ ଆଶ୍ରା ବଞ୍ଚିଛି। ଏଇଟା ହେଉଛି ମୋର ସବୁ ଜୀବନର ବଡ଼ ଅନୁଭୂତି।
ଆପଣ ଗୋଟିଏ କଥା କହିଲେ, ଡକ୍ଟର ଔଷଧ ଲେଖିଦେଇଛନ୍ତି, ଆମେ ଉପଚାର ତ ନିଶ୍ଚିତ ଭାବରେ ତାକୁ ମାନିବାକୁ ପଡ଼ିବ ନା ମାନିବା?
ଆଜ୍ଞା, ମାନୁ ଖାଉଛି, କିନ୍ତୁ ମହାପ୍ରଭୁଙ୍କୁ ଆଶ୍ରା କରି।
ହଁ, ମହାପ୍ରଭୁଙ୍କୁ ଆଶ୍ରା କରନ୍ତୁ। କିନ୍ତୁ ଯଦି ଆପଣ ଏ କଥା କହିଲେ, ମୁଁ ଏଇଠି ନୀରବ ରହିଯିବିନି, କାହିଁକି ନା ଆମେ ଔଷଧ ଆମର କର୍ତ୍ତବ୍ୟ, ଆମେ ଔଷଧ ଖାଇବା। କାରଣ ଆମେ ଯଦି ଔଷଧ ନ ଖାଇବା, ମହାପ୍ରଭୁଙ୍କୁ ଭରସା ରଖିବା, ଆମେ ଔଷଧ ବ୍ୟବହାର କରିବା, କାରଣ ତାକୁ ଅବହେଳା କରିବାନି। ହଁ, ହୁଏତ ଆମେ ଡାକ୍ତର କି କେମିତି ଟ୍ରିଟମେଣ୍ଟ କରୁଛନ୍ତି କ'ଣ ଦେଖିକି, ସେଇଟା ତ ଅଲଗା କଥା। କିନ୍ତୁ ମହାପ୍ରଭୁ ତ ନିଜେ ଆପଣ ଦେଖୁଛନ୍ତି, ଫୁଲୁରି ତେଲ ଲଗେଇ ହେବା, ଉପଚାର ଦଶମ ଏସବୁ ଅଛି। ତେଣୁ ଆମେ ଔଷଧ ଖାଇବା। ତେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
କେବଳ ମୁଁ ଅଗଣିତ ଦର୍ଶକ ଆଉ ଜଗନ୍ନାଥ ପ୍ରେମୀମାନଙ୍କୁ ଅନୁରୋଧ କରୁଛି ଯେ ମହାପ୍ରଭୁ ହେଉଛନ୍ତି ନିରାକାର, ତାଙ୍କର ଆକାର ନାହିଁ, ତାଙ୍କୁ ଦେଖିପାରିବାନି, ତାଙ୍କୁ ଜାଣିପାରିବାନି, କିନ୍ତୁ ତାଙ୍କ ମନ ଭିତରେ ସବୁବେଳେ ହୃଦୟରେ ଡାକିଲେ ସେ ଆମ ପାଖରେ ସବୁବେଳେ ପ୍ରତି ମୁହୂର୍ତ୍ତରେ ହିଁ ଅଛନ୍ତି। ତାଙ୍କୁ ମାନେ ଆଖି ବନ୍ଦ କରି ଡାକିଲେ ସେ ପାଖରେ ଅଛନ୍ତି, ଆଖି ଖୋଲିକି ଡାକିଲେ ପାଖରେ ଅଛନ୍ତି। କିନ୍ତୁ ହୃଦୟର ସହିତ ଡାକିବାର ଅଛି, ମନ ଦେଇ ଡାକିବାର ଅଛି। ମନ କିଣିନେଲେ ସେ ଆଉ କାହାର ନୁହଁ। ମନୁଆ, ତାଙ୍କୁ ମନୁଆ ସାଆନ୍ତ ବୋଲି ତାଙ୍କୁ କୁହାଯାଇଛି। ମନୁଆ ସାଆନ୍ତ ଯେହେତୁ କୁହାଯାଇଛି, ସେ ମନ କିଣିନେଲା ପରେ ଆଉ କାହାର ହୁଅନ୍ତିନି, ସବୁ ମଣିଷର ହେଇଯାଆନ୍ତି।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ରାତି 5ଟାରୁ ନ ଲଗେଇଲେ ମୁଁ ଉଠିଲା ମାନେ ଆଗ ରାତି 4:30ରୁ ଉଠିବି, 5ଟାରେ ଆଗ ଲଗେଇଦେବି, ଜୟ ଜଗନ୍ନାଥ ଚ୍ୟାନେଲ୍ ଲଗେଇବି, ତାପରେ ଫୁଲ ତୋଳିବାକୁ ଯିବି, ତାପରେ ମଙ୍ଗଳ ଆଳତୀ ଦର୍ଶନ, ତ ପତିତପାବନଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବି, ତାପରେ ଯିବି ଗାଧେଇବାକୁ, ଗାଧେଇକିରି ମହାପ୍ରଭୁଙ୍କ ସେବା ଟିକେ କରିଦେଇକିରି ମନ୍ଦିରକୁ ଯିବି। ମନ୍ଦିରରୁ ଆସିଲେ ଯାହାହେଲେ ଔଷଧପତ୍ର ଖାଇକିରି ଦୋକାନ ଖଣ୍ଡି ଅଛି, ଦୋକାନକୁ ଯାଉଛି। ଆଉ ରାତି 12ଟା ପର୍ଯ୍ୟନ୍ତ ନିହାତି ଜୟ ଜଗନ୍ନାଥ ଚ୍ୟାନେଲଟା ଦେଖିବା। ନମିତା ମ୍ୟାମ୍କୁ ଅଶେଷ ଅଶେଷ ଧନ୍ୟବାଦ। ମହାପ୍ରଭୁ ଚକ୍ର ଆଢ଼ୁଆଳ କରିକି ଶଙ୍ଖରେ ପୂରେଇକି ତାଙ୍କୁ ରଖିଥାନ୍ତୁ, ଏମିତି ଏମିତି ଆହୁରି ଉନ୍ନତିର ହଉ।
ଦର୍ଶକ ବନ୍ଧୁ, ସାର୍ଙ୍କର ଶରୀର କଥା ଆପଣ ଶୁଣିଲେ, ସେ ଔଷଧ ତ ଖାଉଛନ୍ତି, କିନ୍ତୁ ମହାପ୍ରଭୁଙ୍କ ଉପରେ ଭରସା ବି ରଖିଛନ୍ତି। ମହାପ୍ରଭୁଙ୍କ ଘରେ ଟିକେ ବିଳମ୍ବ ହୁଏ, ଡେରି ହୁଏ, ଦେର ହୋତା ଅନ୍ଧେର ନାହିଁ। ତେବେ ତଥାପି ଆପଣମାନେ ନିଶ୍ଚିତ ଭାବରେ ଟିକେ ସାର୍ଙ୍କ ପାଇଁ ମହାପ୍ରଭୁଙ୍କ ପାଖକୁ ଟିକେ ଆସନ୍ତୁ, ନିଜେ ଯେତେବେଳେ ବି ଆସୁଛନ୍ତି ମହାପ୍ରଭୁଙ୍କ ପାଖରେ ଟିକେ ଭକ୍ତି ନିବେଦନ କରନ୍ତୁ ଏବଂ ସାର୍ ଟିକେ ଶୀଘ୍ର ସୁସ୍ଥ ହେଇଯାଆନ୍ତୁ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ମୋବାଇଲରେ ବି ଅନ୍ କଲାବେଳେ ମୁଁ ଯାହା କହିଲେ ବି କହିବା ଭାଇ କେଉଁଠି ଜୟ ଜଗନ୍ନାଥ, ଆଗ ଜୟ ଜଗନ୍ନାଥ, ତାପରେ ସବୁ କିଛି। ଜଗନ୍ନାଥଙ୍କ ଛଡ଼ା ଆଉ କିଛି ନାହିଁ ସଂସାରରେ, ଜଗନ୍ନାଥଙ୍କ ଛଡ଼ା କିଛି ନାହିଁ।
ଧନ୍ୟବାଦ, ଜୟ ଜଗନ୍ନାଥ।